ପୁରୀରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦଯାପିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀର ବିଶ୍ୱମ୍ଭର ଉଚ୍ଚ ବିଦ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ପ୍ରଥମେ ପହଞ୍ଚିବା ପରେ ବିଜ୍ଞାନ ମେଳାର ବିଭିନ୍ନ ଛାତ୍ରଛାତ୍ରୀ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବିଭିନ୍ନ ମଡେଲ ବୁଲି ଦେଖିଥିଲେ। ପରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ଗତ 2 ବର୍ଷ ହେବ କୋଭିଡ ମହାମାରୀ ଯୋଗୁଁ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ବନ୍ଦ ରହିଥିଲା। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ଏବେ ସ୍କୁଲଗୁଡ଼ିକରେ ବିଜ୍ଞାନ ମେଳା ଆୟୋଜନ କରାଯାଉଛି। ଏହାଦ୍ୱାରା ବିଜ୍ଞାନ ପ୍ରତି ପ୍ରତି ଛାତ୍ରଛାତ୍ରୀଙ୍କ ରୁଚି ବଢ଼ିବ। ରାଜ୍ୟ ସରକାରଙ୍କ 5ଟି ଅଧୀନରେ ରୂପାନ୍ତରିତ ସ୍କୁଲଗୁଡ଼ିକରେ ବିଜ୍ଞାନାଗାର ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ ସମେତ ଲାବୋରେଟୋରୀ ଖୋଲାଯାଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 5,500 ସ୍କୁଲକୁ 5ଟି ରୂପାନ୍ତରିତ ସ୍କୁଲ କରାଯାଉଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 3,500 ସ୍କୁଲକୁ ଖୁବଶୀଘ୍ର 5ଟି ରୂପାନ୍ତରିତ ସ୍କୁଲରେ ପରିଣତ କରାଯିବା ନେଇ ଲକ୍ଷ୍ୟ ରହିଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ହେତୁ ଗ୍ରୀଷ୍ମ ଛୁଟିରେ ପରିବର୍ତ୍ତନ କରାଯିବ କି ନାହିଁ ସେ ନେଇ ଗଣଶିକ୍ଷା ବିଭାଗ ତର୍ଜମା କରୁଛି। ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ।